ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନାମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ କିଛି ଦିନ ପୂର୍ବରୁ ଓଏସ୍ଓ ଆପଣମାନଙ୍କର ଡିସେମ୍ବର ଟର୍ମ ଏଣ୍ଡ ଏକ୍ଜାମ୍ର ଡେଟ୍ ସିଟ୍ ରିଲିଜ୍ କରିଥିଲା। ତ ସେ ଡେଟ୍ ସିଟ୍ରେ ବହୁତ ସାରା ମିଷ୍ଟେକ୍ସ ଥିଲା, ଯାହାକି ଆପଣମାନେ କମେଣ୍ଟ ମଧ୍ୟ କରୁଥିଲେ। ତ ସେ ସବୁ ବିଷୟରେ ଆଜି ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଜମାରୁ ବି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଏହା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ମଧ୍ୟ ଆପଣମାନେ ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତ ସେ ଡେଟ୍ ସିଟ୍ରେ ଓଏସ୍ୟୁ କ'ଣ କ'ଣ ସବୁ ମିଷ୍ଟେକ୍ସ କରିଥିଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣଙ୍କର ପିଜି ପ୍ରୋଗ୍ରାମ ପାଇଁ ଯେଉଁ ଡେଟ୍ ସିଟ୍ଟି ଆସିଥିଲା, ତ ଏଇଠି ଆପଣମାନେ ଦେଖିପାରିବେ, 1ରେ ଆପଣଙ୍କର ଦୁଇଟା ଏକ୍ଜାମ୍, ଦେନ୍ 3ରେ ଦୁଇଟା, 6ରେ ଦୁଇଟା। ତ ଏଇଠି ଦେଖିପାରୁଥିବେ, ସେମ୍ ଡେଟ୍ରେ ଆପଣଙ୍କର ଦୁଇଟା ପେପରର ଏକ୍ଜାମ୍ ରହିଯାଉଛି। ତ ଏଇଠି ଦେଖନ୍ତୁ, ଆପଣଙ୍କର 28 ତାରିଖରେ ଗୋଟେ ପେପର ଅଛି, ତ ଏଠି କୌଣସି ଅସୁବିଧା ନାହିଁ। କିନ୍ତୁ 1 ତାରିଖରେ ଦେଖନ୍ତୁ ଦୁଇଟା ଏକ୍ଜାମ୍ ଅଛି। ତ ମାନି ନିଅନ୍ତୁ 1 ତାରିଖରେ ଜଣଙ୍କର MHD 13 paper ଅଛି, ଠିକ୍ ଅଛି। ତ ସେଇ ସେମ୍ ଡେଟ୍ରେ MHD 5 ବି ରହିଯାଉଛି। ତାମାନେ ଯଦି ଜଣେ ଷ୍ଟୁଡେଣ୍ଟ MHD 13 paper 1 ତାରିଖରେ ଦେଉଛି, କିନ୍ତୁ ତାର ବେକ୍ ରହିଛି, ତ ସେ ଏକ୍ଜାମ୍ଟି କେମିତି ଦେବ? କାହିଁକିନା ଏଇଟା ସେମ୍ ଡେଟ୍ରେ ସେମ୍ ଟାଇମ୍ରେ ହେଉଛି। ସେଇଭଳି 3 ତାରିଖରେ ବି ଦେଖନ୍ତୁ ଦୁଇଟା ପେପର ଅଛି, ଯେମିତିକି MHD 14, MHD 7, ସେଇଭଳି MOD 14, MOD 11। ତ MOD 14 ଜଣେ ପିଲା ଦେଉଛି, ତାର MOD 11ରେ ବି ବେକ୍ ଅଛି। ତ ସେ ସେମ୍ ଡେଟ୍ରେ ସେମ୍ ଟାଇମ୍ରେ କେମିତି ଦୁଇଟା ଏକ୍ଜାମ୍ ଦେବ? ଦେନ୍ ଦେଖନ୍ତୁ, ଆପଣଙ୍କର 13 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ, 20 ତାରିଖ, ଏସବୁରେ ଆପଣଙ୍କର ସିଙ୍ଗଲ ଗୋଟେ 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 ଅଛି। ତ ଆରାମସେ ଏ ପେପର ଗୁଡ଼ିକ ଜଣେ ଷ୍ଟୁଡେଣ୍ଟ ଦେଇପାରିବ। କିନ୍ତୁ ଯେଉଁ ଡେଟ୍ରେ ଆପଣଙ୍କର ଦୁଇଟା ପେପର ଅଛି, ତ ସେ ଷ୍ଟୁଡେଣ୍ଟ ଜଣକ ତାଙ୍କର ରେଗୁଲାର ପେପର ଦେବେ ନା ତାଙ୍କର ବେକ୍ ପେପର ଦେବେ? ତ ଏଠି ନିହାତି ଭାବରେ ପ୍ରୋବ୍ଲେମ୍ ହେବ, କାହିଁକିନା ସେ ଷ୍ଟୁଡେଣ୍ଟ ଜଣକ ସବୁ ପେପରରେ ଫର୍ମ ଫିଲ୍ଅପ୍ କରିଛନ୍ତି, କିନ୍ତୁ ଏକ୍ଜାମ୍ ଯଦି ସେମ୍ ଡେଟ୍ରେ ତାର ଦୁଇଟା ପେପର ରୁହେ, ତାହେଲେ ଗୋଟେ ଷ୍ଟୁଡେଣ୍ଟ ଦେଇପାରିବ ନାହିଁ, ଫର୍ମ ଫିଲ୍ଅପ୍ କରିବା ଟଙ୍କା ବେକାର ଯିବ, ବୁଝିପାରିଲେ? ତ ଏଇଭଳି ଡେଟ୍ ସିଟ୍ରେ ଭୁଲ ଭାଲ ଆପଣଙ୍କର ଡେଟ୍ ଟାଇମ୍ ଆସିଥିଲା। ଦେନ୍ ମୁଁ UG programme ମଧ୍ୟ ଦେଖାଇ ଦେଉଛି। ଦେନ୍ ଦେଖନ୍ତୁ, UG ପ୍ରୋଗ୍ରାମରେ 27 ତାରିଖ, 28 ତାରିଖ, 29, 1, 2, 3, 4, 6, ଏଗୁଡ଼ାକ ସବୁ ସିଙ୍ଗଲ ଡେରେ ଗୋଟେ ଗୋଟେ ପେପର ଅଛି। କିନ୍ତୁ ଏଇଠି ଦେଖନ୍ତୁ, 19 ତାରିଖରେ ଆପଣଙ୍କର ଦୁଇଟା ପେପର ଅଛି। ତ ମାନି ନିଅନ୍ତୁ ଗୋଟେ ପିଲା 19 ତାରିଖରେ BOD 13 paper ଦେଉଛି, କିନ୍ତୁ ତାର ACC EV 2 ବା ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ୟୁନିଟ୍ 2 ପେପରରେ ତାର ବେକ୍ ଅଛି, ତାହେଲେ ସେ ସେମ୍ ଡେଟ୍ରେ କେମିତି ଏକ୍ଜାମ୍ ଦେବ? ଠିକ୍ ଅଛି। ସେଇଭଳି ଭାବରେ ଆଉ ଏଠି ଦେଖନ୍ତୁ, 16 ତାରିଖରେ ଆପଣଙ୍କର ଦୁଇଟା ପେପର ଅଛି। ତ ମାନି ନିଅନ୍ତୁ ଗୋଟେ ପିଲାର BOD 5 ଅଛି, ଦେନ୍ ସେଇ ସେମ୍ ଡେଟ୍ରେ ACC EV 1 ethics and ଭ୍ୟାଲ୍ୟୁଜ୍ର unit 1 paper ବି ଅଛି। ତ ସେ ସେମ୍ ଡେଟ୍ରେ କେମିତି ଏକ୍ଜାମ୍ ଦେବ? କିନ୍ତୁ ସେ ତାର ସବୁ ପେପର ପାଇଁ ଫର୍ମ ଫିଲ୍ଅପ୍ କରିଛି। ତ ଏଇଭଳି ଭାବରେ ମିଷ୍ଟେକ୍ ସେ ଡେଟ୍ ସିଟ୍ରେ ରହିଥିଲା, ଯାହାକି ସେମ୍ ଡେଟ୍ରେ ରେଗୁଲାର ଏବଂ ବେକ୍ ବୋଥ୍ ପେପର ରହିଯାଉଥିଲା। ସେଥିପାଇଁ ତଳେ ମେନସନ୍ ବି ରହିଥିଲା, ଦେଖନ୍ତୁ କି the date, time and sitting may be change at short notice in case of exigencies or reasons beyond control. ତ ଯଦି କୌଣସି ଡେଟ୍ ସିଟ୍ରେ ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ ଏକ୍ଜାମ୍ କଣ୍ଟ୍ରୋଲକୁ ଇନଫର୍ମ କଲେ ସେ ଏହାକୁ ଚେଞ୍ଜ କରିବେ ବା ମଡ଼ିଫାଇ କରିବେ। ତ ଏଇଭଳି ମିଷ୍ଟେକ୍ସ ଦେଖିଲା ପରେ ସମସ୍ତେ ଏକ୍ଜାମ୍ କଣ୍ଟ୍ରୋଲକୁ କମ୍ପ୍ଲେନ୍ କରିଥିଲେ। ସେଇଥିପାଇଁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଉଛି କି ଏଇ ଯେଉଁ ଡେଟ୍ ସିଟ୍ ଗୁଡ଼ିକ ଆସିଥିଲା, ତା ବର୍ତ୍ତମାନ ମେନ୍ ୱେବସାଇଟ୍ରୁ ହଟେଇ ଦିଆଯାଇଛି। ମୁଁ ଆପଣମାନଙ୍କୁ ମେନ୍ ୱେବସାଇଟ୍ରେ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଆମେ ଯଦି ମେନ୍ ୱେବସାଇଟ୍କୁ ଆସିବା, ତ ଏଇଠି news and updated date sheet of term end examination December 2023 click କଲେ ଆପଣମାନଙ୍କୁ ଏଇଠି ହିଁ ଡେଟ୍ ସିଟ୍ ଗୁଡ଼ିକ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, କୌଣସି ବି ଡେଟ୍ ସିଟ୍ ନାହିଁ। ସବୁ ଡେଟ୍ ସିଟ୍ ଗୁଡ଼ିକ ହଟେଇ ଦିଆଯାଇଛି, କାହିଁକିନା ସେଗୁଡ଼ିକରେ ଯେହେତୁ ତ୍ରୁଟି ଥିଲା, ମିଷ୍ଟେକ୍ସ ଥିଲା, ସେଥିପାଇଁ ତାକୁ ମଡ଼ିଫାଇ କରାଯିବ ବା ଚେଞ୍ଜେସ୍ କରାଯିବ। ସେଥିପାଇଁ ଏଠି ଦେଖନ୍ତୁ ଲେଖା ହେଇଛି, "Revised date sheets of all programs will be uploaded soon." ମାନେ କି ଆପଣଙ୍କର ସବୁ ପ୍ରୋଗ୍ରାମର, ଯାହାକି UG, PG, PG diploma, diploma ପ୍ରୋଗ୍ରାମର ଯେଉଁ ସବୁ ଡେଟ୍ ସିଟ୍ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ଚେଞ୍ଜ ହେଇକି ଯାହା ଯାହା ବି ସେଥିରେ ତ୍ରୁଟି ଅଛି ବା ସେମ୍ ଡେଟ୍ରେ ଯେଉଁ ଦୁଇଟି ଲେଖା ପେପର ରହିଯାଇଥିଲା, ସେସବୁକୁ ଚେଞ୍ଜ କରିକି ଆଉ ଥରେ ଡେଟ୍ ସିଟ୍ ବହୁତ ଜଲ୍ଦି ଏଇ ଜାଗାରେ ହିଁ ଅପଲୋଡ଼ ହେଇଯିବ। ଠିକ୍ ଅଛି। ତ ନିହାତି ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇକି ରୁହନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାହାଫଳରେ କି ଆପଣମାନଙ୍କର ରିଭାଇଜ୍ଡ ବା ମଡ଼ିଫାଇ ହେଇକି ଡେଟ୍ ସିଟ୍ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ଼ ହେଲା ମାତ୍ରେ ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି। ତ ସେ ପାଇଁ ଜମାରୁ ବି ୱରି ହେବେନି। ବହୁତ ଜଲ୍ଦି ହିଁ ଆପଣଙ୍କର ଡେଟ୍ ସିଟ୍ ଅପଲୋଡ଼ ହେଇଯିବ, କାହିଁକିନା ଯେଉଁ ନୋଟିସ୍ ଆପଣଙ୍କର ଆସିଥିଲା 27 ଫେବୃଆରୀରୁ ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି, ସେଇ 27 ତାରିଖରୁ ହିଁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ଆଉ ସେମିତି କିଛି ଡେଟ୍ରେ ଚେଞ୍ଜେସ୍ ଆସିବନି।
ବାସ୍ ଯେଉଁ ଯେଉଁ ଡେଟ୍ରେ ଆପଣଙ୍କର ଦୁଇଟା ଲେଖାଏଁ ପେପର୍ ରହିଯାଇଥିଲା, ସେଇଠି ହିଁ ଟିକେ ମଡ଼ିଫାଇ ହେବ। ନହେଲେ ଆପଣଙ୍କର 27 ଫେବୃଆରୀରୁ ଯେଉଁ ଷ୍ଟାର୍ଟ ହେଉଥିଲା, 27 ଫେବୃଆରୀ ହିଁ ଷ୍ଟାର୍ଟ ହେବ। ବାକି ଯେଉଁ ଯେଉଁ ଡେଟ୍ରେ ଯାହା ଯାହା ଏକ୍ଜାମ୍ ଥିଲା, ସେଇ ସବୁ ସେଇ ଡେଟ୍ରେ ହିଁ ରହିବ। ବାସ୍ କେବଳ ଆପଣଙ୍କର ଯେଉଁ ଡେଟ୍ରେ ଦୁଇଟା ପେପର୍ ଥିଲା, ସେଇ ଡେଟ୍ ଗୁଡ଼ାକ ଜଷ୍ଟ ମଡ଼ିଫାଇ ହେଇକି ଆପଣଙ୍କର ନ୍ୟୁ ଡେଟ୍ ସିଟ୍ ଗୁଡ଼ିକ ଏଇ ଜାଗାରେ ହିଁ ଅପଲୋଡ଼ ହେଇଯିବ। ତ ନିହାତି ଭାବରେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ। ନ୍ୟୁ ଡେଟ୍ ସିଟ୍ ଆପଣ ଅପଲୋଡ଼ ହେଲା ମାତ୍ରେ ମୁଁ ଆପଣମାନଙ୍କୁ ୟୁଟ୍ୟୁବରେ, ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଇନଫର୍ମ କରିଦେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରି ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।